ଆଶା ଥିଲା ପକ୍କା ରାସ୍ତାରେ ଚାଲିବେ ଏବଂ ଗାଁରେ ଚାଷ କରୁଥିବା ଅମଳ ସାମଗ୍ରୀକୁ ନେଇ ବଜାରରେ ବିକ୍ରି କରିବେ। ପ୍ରତିଦିନ ତାଙ୍କ ଗାଁକୁ ଅଟୋ ଠାରୁ ଆରମ୍ଭ କରି ବସ୍ ଯାତାୟାତ କରିବ। କିନ୍ତୁ ଏଭଳି ସ୍ଥଳ ଯଦି ଦେଖିବା, ଦୁର୍ଗମ ଅଞ୍ଚଳର ରାସ୍ତା ଅତି ନିମ୍ନମାନର କାମ କରାଯିବାରୁ ବର୍ତ୍ତମାନ କାମ କରିବାର 5 ଦିନ ବିତିନି, କିନ୍ତୁ 4 କିଲୋମିଟର ରାସ୍ତା ମରାମତି ଚାଲିଛି। ଏହା ପୂର୍ବରୁ ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟ କରାଯାଇଥିଲା, କିନ୍ତୁ କିଛି ବର୍ଷ ପରେ ଏହାର ରକ୍ଷଣାବେକ୍ଷଣ ପାଇଁ ବିଭାଗ ମରାମତି କରୁଛି, କିନ୍ତୁ ଅତି ନିମ୍ନମାନର କାମ କରୁଥିବାରୁ ବର୍ତ୍ତମାନ ପିଚୁ ଉଠିଯାଉଛି ଏବଂ ଏହା ନେଇ ଏହି ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଛି।
ଜାଣିପାରୁନୁ ସରକାରଙ୍କ ଦ୍ୱାରା ହେଉଛି ଆଜ୍ଞା। ତେଣୁ ଯେଉଁ ପ୍ରକାର ରାସ୍ତା ହେଉଛି, ଏଇଟା ତିନିଟି ପଞ୍ଚାୟତର ଲୋକ ଏପଟେ ଯିବା, ପକାରୀ ଠାରୁ ତିଲୋରି, ଏପଟେ ବୁଡ଼ାଗୁଡ଼ା, ଗୁମିକିଆ ପଞ୍ଚାୟତର ଲୋକ ଏପଟେ ଏଇଟା ରାସ୍ତା ହେଲା ବୋଲି ଏପଟେ ସମସ୍ତେ ଯିବା ଆସିବା କରୁଛନ୍ତି। ଏତେଟା ପଞ୍ଚାୟତ
ଏବେ ନିମ୍ନମାନର କାମ ହେଇଛି ସାର୍, କାହାକୁ ଜଣେଇଲେଣି?
ନାଇଁ ଆଜ୍ଞା, ଆମେ ତ ଜଣେଇନୁ କିମ୍ବା କେଉଁ ଅଫିସର ଏଇ କାମ ଦେଖୁଛି, କିଏ କେଉଁ ବର୍ଷର ଆସୁଛି ନା କିଏ ଇଞ୍ଜିନିୟର ଆସୁଛି, ଆମେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଦେଖିନୁ।
ଅଧିକାରୀ ପ୍ରାୟ କେହି ଆସିନାହାନ୍ତି ଏଠିକି ଦେଖି। ଏ ତ କଣ୍ଟ୍ରାକ୍ଟ ସେ ତାର କରି ଚାଲିଛି, ଅଧିକାରୀ ଏଠିକି ଦେଖି ଆସୁଛି। ଏ ଦୁର୍ଗମ ଅଞ୍ଚଳ, ଏଠିକି କିଏ ଆସୁଛି ଆଉ?
ଆପଣଙ୍କର କ'ଣ ବିଶ୍ୱାସ ଅଛି, ଏଇ ଯେଉଁ ରାସ୍ତା ବର୍ତ୍ତମାନ ଅତି ନିମ୍ନମାନର ହେଇଛି, ଆପଣ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି ପ୍ରତିଦିନ, ବ୍ୟବସାୟିକ କଥା କୁହନ୍ତୁ, ଚାଷ ସାମଗ୍ରୀ କଥା କୁହନ୍ତୁ, ଯେଉଁ ବଜାର ଉପରେ ବିକ୍ରି କରିବା ପାଇଁ ଆପଣ ଏଠୁ ବାଲିଗୁଡ଼ା ଯାଉଛନ୍ତି, ଦାରିଙ୍ଗବାଡ଼ି ଯାଉଛନ୍ତି, ଏ ରାସ୍ତା ଦେଇ ଯାଉଛନ୍ତି। ଯଦି କହିବା ଏଇଟା ଗୋଟେ ଅନୁସୂଚିତ ଜନଜାତି ଅଞ୍ଚଳ ବା ସାହି, ଆପଣଙ୍କର ଆଦିବାସୀ ସାହି, ବର୍ତ୍ତମାନ ଆପଣ କେତେ ଚିନ୍ତିତ ଅଛନ୍ତି ଏଇ ରାସ୍ତାକୁ ନେଇକି?
ଏ ରାସ୍ତା ଆଜ୍ଞା ରହିବନି। ପ୍ରଥମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା, ମାଟି ଉପରେ ପିଚୁ ପକେଇଲେ, 6 ମାସ ଯାଇନି ସବୁ ପିଚୁ ଉଠିଗଲା। ଏଇଥର ଏମିତି ହେଇଛି, ଇଏ ବି 6 ମାସ ଲାଷ୍ଟିଂ କରିବନି, ଇଏ ବି ସବୁ ଉଠିଯିବ, ରହିବନି କିଛି ଆଜ୍ଞା ପିଚୁ।
ଚାଲିଛି ଯେ ଖାଲି ରାସ୍ତା ଟିକେ ବି ପ୍ଲେନ୍ ହେଉନି। ତାପରେ ପିଚୁ ତଳେ ଢାଳୁନାହାନ୍ତି। ତାପରେ ଶୁଖିଲା ପାଗରେ ଇଏ ପିଚୁ ପକାଇ ଦେଉଛନ୍ତି। ଗୁଡ଼ି ତ ସେ ଡଷ୍ଟ ଫଷ୍ଟ ଆଣିଛନ୍ତି, ମାହାଳିଆଟାକୁ ସେଇଟା ଗଦା କରିଛନ୍ତି, ଡଷ୍ଟ ବି ପକାଉନାହାନ୍ତି। ତାପରେ ସେ ଆରପଟେ ଟିକେ ସାହି ଅଛି, ସେଇଟା ବି ରାସ୍ତା କଦର୍ଯ୍ୟ ହେଇଛି। ଗୋଟେ 100 ଫୁଟ ହବ, ମଝି ସାହିରେ ପିଲାମାନେ ଖେଳାଖେଳି କରୁଛନ୍ତି। ସେଇଟା ବି ଆମେ କହିଲୁ, ଏଇଟା ପିଚୁ ଟିକେ ପକାଇ ଦିଅରେ ଭାଇ ବୋଲି କହିବାରୁ ଆମେ କଣ୍ଟ୍ରାକ୍ଟ କହିଲେ ପକାଇଦେବୁ, କଣ୍ଟ୍ରାକ୍ଟକୁ ଦିଅ, କଣ୍ଟ୍ରାକ୍ଟକୁ ଦିଅ, ଆମେ କଥାବାର୍ତ୍ତା ହବୁ ବୋଲି କହିବାରୁ ସେମାନେ ମଧ୍ୟ ଆମେ କଣ୍ଟ୍ରାକ୍ଟକୁ ଜାଣିନା।
ପରିମାଣର କାମ ହେବା କଥା, ଯେଉଁ କ୍ୱାଣ୍ଟିଟିର କାମ ହେବା କଥା, ସେଇ କ୍ୱାଣ୍ଟିଟିର କରାଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବୁରାଙ୍ଗିଆ ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.